ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏ ଯେଉଁ ଯାତ୍ରା ଚାଲିଛି ଭ୍ରଷ୍ଟାଚାର ଘୋଡ଼ା ବେପାର ପରେ ଅପରେସନ୍ ଆରମ୍ଭ ହେବ ବିଜେପିର। ତେଣୁ ମୋହନ ମନମୋହନ ଟିମର ପ୍ରଥମ ଅପରେସନ୍ ଆରମ୍ଭ ହେଲା। ସେମାନେ ବିଜେଡ଼ିର ୱିକେଟ୍ ପକାଇବେ। ମୁଁ କହିଥିଲି ପରସ୍ପର ପ୍ରତି ଆକ୍ରମଣ ଆରମ୍ଭ ହେବ। ଏବେ ବିଜେପି ପଟରୁ ଆକ୍ରମଣ ଆରମ୍ଭ ହେଲା। ପ୍ରୟାସ କାନ୍ତି ସାମଲ ଫାଷ୍ଟ ୱିକେଟ୍। ତେଣୁ ବିଜେଡ଼ିର ଗୋଟେ ବଡ଼ ୱିକେଟ୍ ନେଲେ। ତାଙ୍କର ଅଲଗା କମ୍ପଲସନ୍। ପ୍ରଫୁଲ୍ଲ ସାମଲ ପୁଅ ଭଣ୍ଡାରୀପୋଟ ତାଙ୍କ ଭୋଟ ଅଛି, ସେମାନେ ବଡ଼ କ'ଣ ତାଙ୍କର କନଷ୍ଟିଚୁଏନ୍ସି ତାଙ୍କର ନା ନାହିଁ? ସେଇ କନଷ୍ଟିଚୁଏନ୍ସିର ବିଜେଡ଼ି କର୍ମୀ କାହା ସାଙ୍ଗେ ଅଛନ୍ତି? ସେଇ ବିଜେଡ଼ି ଦଳ ସିଏ ପଳେଇଲେ ଲୋକ କାହା ସାଙ୍ଗେ ପଳେଇବେ? ତେଣୁ ସେଇଠି ବିଜେଡ଼ି ଆଗ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ବର୍ତ୍ତମାନ ଯେଉଁ ଅପରେସନ୍ ଲୋଟସ୍ଟା ହେବା କଥା, ପ୍ରୟାସ କାନ୍ତି ସାମଲ ହେଉଛନ୍ତି ଫାଷ୍ଟ ଅପରେସନ୍ ଲୋଟସ୍, ସେଟା ଷ୍ଟାର୍ଟ କଲେ। ସେ ଏମ୍ଏଲ୍ଏ ନାହାନ୍ତି, ଅସୁବିଧା ନାହିଁ। କିନ୍ତୁ ଅନ୍ୟ ଆଡ଼େ ଆପଣ ଏବେ ବି ଦେଖିବେ 12ରୁ 14 ଜଣ ବିଜେଡ଼ି ଏମ୍ଏଲ୍ଏ ବିଜେପି ବାଲାଙ୍କ ସାଙ୍ଗେ ଲିଙ୍କରେ ଅଛନ୍ତି। କିନ୍ତୁ ତାଙ୍କର ଯେହେତୁ ନେତୃତ୍ୱ ଗୋଳମାଳ ହେଉନାହିଁ, ଯେଉଁ ବିଜେଡ଼ି ଏମ୍ଏଲ୍ଏଙ୍କ ନିର୍ବାଚନରେ ବିଜେପି ମଜବୁତ ନାହିଁ, ଏମ୍ଏଲ୍ଏ ସବୁ ସେମାନେ ଅପେକ୍ଷାରେ ବହୁ ବଡ଼ ପାୱାରଫୁଲ୍ ଏମ୍ଏଲ୍ଏ, ବିଜେଡ଼ିର ବହୁତ ପାୱାରଫୁଲ୍ ଏମ୍ଏଲ୍ଏ ସେ ଲିଙ୍କରେ ଅଛନ୍ତି। କିନ୍ତୁ ବିଜେପି ଯେହେତୁ କୋଲାପ୍ସ ଅବସ୍ଥା ମଝିରେ ମଝିରେ ହେଉଛି, ତେଣୁ ଲୋକ ବର୍ତ୍ତମାନ ଗୋଳିଆ ଅବସ୍ଥାରେ କୁଆଡ଼େ ଯାଇ ଜାଣିପାରିବେନି। ତେଣୁ ବିଜେପି ମାହୋଲଟା ଯେହେତୁ ବହୁତ ଜୋରରେ ଘାଟା ଖାଇଗଲା, ସେ ଦେଖିଲେ ଗୋଟେ ବିଜେଡ଼ି ୱିକେଟ୍ ନେଲେ ଆମର ଟେମ୍ପରେଚରଟା ବଢ଼ିବ। ତେଣୁ ସେ ପ୍ରୟାସ କାନ୍ତି ସାମଲ ସିଗ୍ନାଲ ଦେଲେ ଯେ ଆମେ ବିଜେଡ଼ିରୁ ୱିକେଟ୍ ନେବୁ, ଆମକୁ ଯେଉଁ କ୍ଷମତାସୀନ ଦଳ ଯେଉଁ କାମ ହୁଏ ସେ ଷ୍ଟାଟସ୍ଟା ଦେଖିବା ପାଇଁ। ଏବଂ ଯେହେତୁ ମନମୋହନ ସାମଲ ନିଜ ଜିଲ୍ଲା ରାଜ୍ୟ ସଭାପତି, ସେମାନେ ପ୍ରୟାସ ସାମଲ ନେଲା ପରେ ସେଟଅପ୍ ଦେଲେ ଆମେ ବି ଅପରେସନ୍ କରିବୁ, ବିଜେଡ଼ି ଭାଙ୍ଗିବୁ, ଏ ସିଗ୍ନାଲଟା ସେମାନେ ଦେଲେ। ଆଉ ବହୁ ବଡ଼ ବଡ଼ ଲୋକ ଅଛନ୍ତି ବିଜେଡ଼ିର, ଯେ ପରମାନେଣ୍ଟ ଲୋକ କିଏ 5 ଥର ଏମ୍ଏଲ୍ଏ, 3 ଥର ଏମ୍ଏଲ୍ଏ, ତାଙ୍କର ବି ଷ୍ଟାମିନା। ସେ ବର୍ତ୍ତମାନ ଯେଉଁ ଯେମିତି କହିଲି ବିଜେପି 6 ଫାଳେ, ବିଜେଡ଼ିରେ ବର୍ତ୍ତମାନ ପାଣ୍ଡିଆନ ଯେଉଁମାନେ ଆଙ୍ଗର ଅଛି ସେମାନେ ବି କନଫ୍ୟୁଜ୍ ହେଉଛନ୍ତି, ଆମେ ବିଜେଡ଼ି ରହିବୁ କି ବିଜେପି ପଳେଇବୁ। ଆଉ ପଛେ କିନ୍ତୁ ବିଜେଡ଼ି ଭାଙ୍ଗିଗଲେ କଂଗ୍ରେସ ବି ବାଣ୍ଟି ହେଇଯିବ। ତେଣୁ ବର୍ତ୍ତମାନ ରାଜନୀତିର ଗୋଟେ ଅସ୍ଥିର ମାନସିକତାରେ ଅଛନ୍ତି, କୁଆଡ଼େ କିଏ ହେବେ। ବିଜେପି ଧରୁନାହିଁ, ବିଜେପି ଯଦି ଧରୁନାହିଁ ସେ ହେଉଛନ୍ତି ଆରେ ଆମେ ତ ବିଜେଡ଼ିରେ ଅଛେ କାହିଁ ଯିବା। ତେଣୁ ବର୍ତ୍ତମାନ କିଛି ସେଟଅପ୍ ନାହିଁ। ଏଇ ଯେଉଁ ପ୍ରୟାସ କାନ୍ତି ସାମଲ କଥା କହିଲି, ସେ ଗୋଟେ ଅପରେସନ୍ ଷ୍ଟାର୍ଟ କଲେ ଯେ ଆମେ ଷ୍ଟାବୁଲ୍ ଅଛୁ, ଆମେ ବିଜେଡ଼ିରୁ ଲୋକ ନେବୁ। ତେଣୁ ବର୍ତ୍ତମାନ ଏଇସବୁ ଝାମେଲା ଯେଉଁ ନିଆଁ, ନାରୀ ନିଆଁ, ନାରୀ ନିଆଁ ସରିଲା ପରେ ପୁଣି କ'ଣ ଘୋଡ଼ା ହେବାର ନିଆଁ ଆରମ୍ଭ ହେବ। ଆଉ ଦିଲ୍ଲୀରେ ବିଜେଡ଼ିର କମ୍ପଲସନ୍ ବିଜେପି ଛାଡ଼ି ପାରୁନାହାନ୍ତି, ତା ସତ୍ତ୍ୱେ କ୍ଷେତ୍ରୀୟ ଭାବରେ ସେ ନିଜ ପ୍ରଭାବ ବିସ୍ତାର କରିବେ। ତେଣୁ ଯେଉଁ ମନମୋହନ ମୋହନ ନୂଆ ଟିମ୍ ହେଲା, ସେ ଭାବିଲେ ଆମେ ଗୋଟେ ଗୋଟେ ଲୋକ ପୁରେଇଲେ ସେ ବି ପ୍ରମାଣ କରିବେ ଆମେ ବି ଲୋକଙ୍କୁ ମିଶାଉଛୁ, ପାର୍ଟିକି ଆମେ ବଢ଼ଉଛୁ, ଗୋଟେ ସିଗ୍ନାଲ ପାଇଁ ନେଲେ। ଆଉ ମୁଖପାତ୍ର କ'ଣ ପୁରୀ ସାଂସଦ କିଏ କି ଆପଣ ଖୁଣ୍ଟିଆ କଥା କହୁଛନ୍ତି, ରାଜ୍ୟସଭା ସଭ୍ୟ, ସେଠି ବିଜେଡ଼ି ତ ବନ୍ଧା। ଆଉ ବିଜେଡ଼ି ଦିଲ୍ଲୀ ମ୍ୟାପରେ ଆସିଲାନି, ବିଜେଡ଼ି ବିଜେପି ହାତ ଟେକିବ, ସେଠି ହଲଚଲ ନାହିଁ। ଏଠି ବିଲ ଭାଗ ଭାଇ ବିନା ଚାରା ପାଇଁ ବେପାର ଚାଷ ପାଇଁ କରିବେ। ଦିଲ୍ଲୀରେ ଖାତା ଗୋଟାଏ, ଦିଲ୍ଲୀ ଖାତା ଡବଲ ହେଇପାରିବନି, ସେଠି ବେକରେ କଣ୍ଟା ଫଣ୍ଟା ଅଛି, ହାଡ଼ ଫାଡ଼ ଅଛି। ଦିଲ୍ଲୀ ଖାତା ସବୁବେଳେ ଗୋଟେ ରହିବ ଆଜ୍ଞା। କିନ୍ତୁ ଲୋକ ତଥାପି ଏଠି ଦୁଇଟା ଖାତା ଭାବିକି ଅଛନ୍ତି, ଦେଉଛନ୍ତି ଭୋଟ। ସେଠି ଜାଣିଛନ୍ତି ଲୋକ ଦିହ ଆଇଲାଣି। ଦିଲ୍ଲୀ ଇସ୍ୟୁ ଆସିଲେ ବିଜେଡ଼ି ତାଙ୍କ ସାଙ୍ଗରେ ରହିବ, ଏଠି କିନ୍ତୁ ରାଜନୀତି କରିବେ, ରାଲି କରିବେ, ଯାହା ବିଜେପି କରୁଥିଲା। ବିଜେପି ସେମିତି ବିଜେଡ଼ି କାଖରେ ରହି କରୁଥିଲା, ତାଙ୍କର ସେ ଗାମୁଛା ପକା ଗଣ୍ଠି ରହିଥିବ, ଆଡ଼େ ବିଲ ଅଲଗା ଚାଷ କରୁଥିଲେ। ଡାନିଆଙ୍କ କଥା ଯେଉଁ ଆପଣ କହୁଛନ୍ତି, ଏ ବାପ ପୁଅ ସ୍କିମ୍ ଅଲଗା ହେଲା, ଆପଣ ଜାଣିନାହାନ୍ତି କି? ଦାମବାବୁ ରହିବ ବିଜେପିରେ, ତାଙ୍କ ବିଜେଡ଼ିରେ, ପ୍ରଫୁଲ୍ଲ ଘରେ ରହିବେ, ଡାନିଆ ବିଜେଡ଼ି ରହିବେ। ବାପ ପୁଅ ସ୍କିମ୍ ଓଡ଼ିଶାରେ ବହୁତ ଦିନ ହେଲାଣି। ପ୍ରଭାତ ତ୍ରିପାଠୀ ଦଳରେ ରହିବେନି, ତାଙ୍କ ପୁଅ ରହିବେ। ଓଡ଼ିଶାରେ ସ୍କିମ୍ ଏଇଟା not only in Odisha, ପଶ୍ଚିମବଙ୍ଗରେ ସେୟା ହେଲା। ପଶ୍ଚିମବଙ୍ଗର ସବୁଠୁ ବଡ଼ ନେତା ସସ୍ପେଣ୍ଡ ହେଲେ, ତାଙ୍କ ପୁଅ ରହିଲେ ବିଜେପିରେ। ତେଣୁ ସ୍କିମ୍ ହେଲାଣି, ପୁଅ ତୁ ଥା, ମୋ କଥା ତୋ କଥା ଅଲଗା, ମୋ କଥା ଅଲଗା, ଘରେ କଥାବାର୍ତ୍ତା ହେବ, ଚାଲିବ, ସିଷ୍ଟମ୍ ଚାଲିଛି। ଆଉ ଆରମ୍ଭ ହେଲା ପା ଆରମ୍ଭ ଘୋଡ଼ା ସିବିଆଇ ଲଗେଇ ଘୋଡ଼ା ବେପାର କରିବେ। ଆଉ କ'ଣ କିଏ କାହା କଣ୍ଟା ଲାଗିବ, ଯାହାର ଦିହ ସାଫସୁତୁରା ତାର କିଛି କରିପାରିବ ନାହିଁ। ତେଣୁ ଆଗକୁ ହେବ ଯେ ଏବେ ତ ପରିବେଶ ତ ଥଣ୍ଡା ହେଇଗଲାଣି। ପୁଣି ତାପରେ ଦେଖିବେ ଯେତେବେଳେ ବିଧାନସଭା ଅଧିବେଶନ ହେବ, ଯିଏ ବେଶୀ ପାଟିତୁଣ୍ଡ ହେବ ମଝିରେ ଧରିବେ କ'ଣ। ବର୍ତ୍ତମାନ ଶୁଣନ୍ତୁ, ଯେଉଁ ପ୍ୟାରୀବାବୁ ପାଣ୍ଡିଆନ ତତ୍ତ୍ୱ, ସେଇ ତତ୍ତ୍ୱରେ ଇଏ ଆଙ୍କ ଶାସନ ଚଲେଇବେ। ପ୍ୟାରୀବାବୁ ଯେଉଁ ବାଟ ଦେଖେଇଥିଲେ, ପାଣ୍ଡିଆନ ଯେଉଁ ବାଟ, ସେଇ ବାଟରେ ବର୍ତ୍ତମାନ ଯଦି ଏ ପାର୍ଟି ଗଲା ହାଉସ୍ରେ ତା କଥା ବୁଝ। ସମସ୍ତ ବିଜେପି ବାଲା କାମ କରୁଛନ୍ତି, ବିଜେଡ଼ି ବାଲା ଗୁଡ଼େ ପାଞ୍ଜିକିନି ରଖିଦେଇଛନ୍ତି। ତାଙ୍କର ଯେଉଁ ମନ ହେବ ସିନ୍ଦୁର ମାରି ଗୋଟେ ଗୋଟେ କାଢ଼ିବେ କ'ଣ, ସେ ୱିକେଟ୍ ଯିଏ ପଡ଼ିବେ ପଡ଼ିବେ, ନହେଲେ ନାହିଁ। ଆଉ କ'ଣ ପାଣ୍ଡିଆନଙ୍କ ଚେର ବଡ଼, ପାଣ୍ଡିଆନ ସେଠି ବ୍ୟବସ୍ଥା ଅଛି ଦିଲ୍ଲୀରେ। କହିଲେ ଦିଲ୍ଲୀ ଗଣ୍ଠିଟା ଯେଉଁ ଅଛି, ଏ ଛୋଟିଆ ଛୋଟିଆ ଶିକାରକୁ ମାରିବେ, ବାୟାଁ ଜନା ମାରିଲେ ନା ଆଉ ବଡ଼କୁ କାହିଁ ମାରିଲେ ନାହିଁ। ମଝିରେ ମଝିରେ ମାରିଥବ, କିନ୍ତୁ ମାରଧର ହେଉଛି, ଫାଇଟିଂ ହେଉଛି, ଗୁଳି ଫୁଟୁଛି, କିଛି ନିଆଁ ଜଳା ପୁରା ପାହାଡ଼ ଭାଙ୍ଗିବ ନାହିଁ, ଫାୟାରିଂଟା ଶୁଖିବ। ଆଉ ବିଜେପି ଯଦି ଗଣ୍ଡଗୋଳଟା ଏଇଆ, ଡିନାମାଇଟ୍ ଫୁଟିବା ଶବ୍ଦ ହେଉଥିବ, ଡିନାମାଇଟ୍ ଫୁଟିବନି, ଗୁଳି ଫୁଟିବ, କେହି ମରିବେ ନାହିଁ। ତେଣୁ ବିଜେପି ଯେଟା ଆଲାଏନ୍ସଟା ଏମିତି କଇଁଥା ହେଇ ଚାଲିଥିବ।